ବିବାହ ପରେ ଶାଶୁ ଘରେ ପ୍ରଥମ ଥର ପୂଜା କଲେ ଅଭିନେତ୍ରୀ ରିୟା ଦେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଅଭିନେତ୍ରୀ ରିୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ବିବାହ ପରେ ବର୍ତ୍ତମାନ ସମୟରେ ଶାଶୁ ଘରେ ଅଛନ୍ତି। ସୋସିଆଲ ମିଡ଼ିଆରେ ରିୟାଙ୍କର ଶାଶୁ ଘରକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତଙ୍କର ଜାଣିବାକୁ ବେଶ ଇଚ୍ଛା ରହିଛି କି ରିୟା କେମିତି ଅଛନ୍ତି ଶାଶୁ ଘରେ, ଶାଶୁ ଘରେ ସେ କେମିତି ନୂଆ ଘରେ ନୂଆ ଲୋକଙ୍କ ସହିତ ଚଳିପାରୁଛନ୍ତି କି ନାହିଁ, କେମିତି କ'ଣ ସବୁ କରୁଛନ୍ତି ନିଜର ସ୍ୱାମୀ ନିଜର ପରିବାର ସହିତ। ନୂଆ ଘର ନୂଆ ପରିବେଶରେ ଏଣ୍ଟ୍ରି କରିଛନ୍ତି ରିୟା ଦେ, ସେଥିପାଇଁ ସେ ସେଠାରେ ଖୁସିରେ ଅଛନ୍ତି ନା ତାଙ୍କର କିଛି ଅସୁବିଧା ହେଉଛି, କେମିତି ଅଛନ୍ତି ରିୟା, ସବୁ କିଛି ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଏମିତି ଅନେକ ପ୍ରଶ୍ନ ତାଙ୍କର ବାହାଘର ପରଠାରୁ ସୋସିଆଲ ମିଡ଼ିଆରେ କମେଣ୍ଟ ଆସି ସାରିଲାଣି, ରିୟା କେମିତି ଅଛନ୍ତି ଶାଶୁ ଘରେ। ତେବେ ସବୁକିଛି ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ରିୟାଙ୍କୁ, ରିୟାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ଅଭିନେତ୍ରୀ ରିୟା ଦେ ବର୍ତ୍ତମାନ ସମୟରେ ବିବାହ କରିସାରିଛନ୍ତି। ବିବାହ ପରେ ଶାଶୁ ଘରେ ଅଛନ୍ତି ରିୟା। ଶାଶୁ ଘରେ ନିଜର ପରିବାର ସହିତ ବେଶ ଖୁସିରେ ସମୟ କାଟୁଛନ୍ତି ରିୟା ଦେ। ଆପଣମାନଙ୍କୁ ଜଣାଇ ରଖୁଛି କି ରିୟା ଏନେଇ ସୋସିଆଲ ମିଡ଼ିଆରେ 2 3ଟି ଫଟୋ ମଧ୍ୟ ସେୟାର କରିଛନ୍ତି। ସବୁକିଛି ଆପଣମାନେ ଦେଖିବାକୁ ପାଇଯାଇଥିବେ। ରିୟା ମଧ୍ୟ କହିଛନ୍ତି କି ଖୁବ୍ ଶୀଘ୍ର ଆପଣମାନଙ୍କ ସାମ୍ନାକୁ ସେ ସ୍ୱୟଂ ଲାଇଭ୍ ଆସିବେ ଏବଂ ଏ ସମ୍ପର୍କରେ କଥା ହେବେ, ତାଙ୍କର ଶାଶୁଘର ବିଷୟରେ କହିବେ ସବୁକିଛି। ରିୟାଙ୍କର ସ୍ୱାମୀ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର ଅଟନ୍ତି। ରିୟା ମଧ୍ୟ କହିଥିଲେ କି ସେ ତାଙ୍କୁ ଭଲ ପାଇ ବିବାହ କରିଥିଲେ ଏବଂ ବିବାହ ବେଳକୁ ରିୟାଙ୍କର ବୟସ ହୋଇଥିଲା 30 ବର୍ଷ। ଶାଶୁଘରେ ରିୟା ବର୍ତ୍ତମାନ ସମୟରେ ବେଶ ଖୁସିରେ ଅଛନ୍ତି। ଶାଶୁଘର ଲୋକେ ବହୁତ ଭଲ। ତେବେ ଆପଣମାନେ ଅଭିନେତ୍ରୀ ରିୟାଙ୍କର ଆକ୍ଟିଂକୁ କେତେ ମାତ୍ରାରେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ।